ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ମେଡିସିନ ସାମଗ୍ରୀ। ଗୋଦାମରେ କୋଭିଡ ପାଇଁ ଷ୍ଟକ୍ ଥିବା sanitizer, mask, spirit, oxygen cylinder, gas ଟାଙ୍କି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 50 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି। ରାତି ପ୍ରାୟ 10ଟା 45ରୁ 11ଟା ଭିତରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁର ବେଗ ଏତେ ପ୍ରଖର ଥିଲା କି ଅଗ୍ନିଶମ ବାହିନୀକୁ ନିଆଁ ଆୟତ୍ତ କରିବାକୁ ଦୀର୍ଘ ସମୟ ଲାଗିଥିଲା। ପାଣିମାଡ଼ ପରେ ନିଆଁ ଆୟତ୍ତ ନ ହେବାରୁ ଏକ ହାଇଡ୍ରା ଓ ଆଉ ଗୋଟେ ଜେସିବି ସାହାଯ୍ୟରେ ଗୋଦାମର ଏକ ପାର୍ଶ୍ୱକୁ ଭଙ୍ଗାଯାଇ ପାଣି ମାଡ଼ କରାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗୋଦାମରୁ ନିଆଁ ଲିଭିଯାଇ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିଶମ ବିଭାଗ ଓ କମିଶନରେଟ୍ ପୋଲିସ ସହଯୋଗରେ ଏହି କାର୍ଯ୍ୟ ସଫଳ ହୋଇଥିଲା, ଯାହାଫଳରେ ଅନ୍ୟ ଗୋଦାମକୁ ନିଆଁ ଲାଗିବା ସମ୍ଭବ ହୋଇନଥିଲା। ଏହା ସହିତ ଅକ୍ସିଜେନ୍ ସିଲିଣ୍ଡର ଖାଲି ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତିଯାଇଛି। ଗୋଦାମରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ଥିବା କାରଣରୁ ସ୍ଥାନୀୟ ଲୋକଙ୍କୁ ଗୋଦାମ ପାଖରୁ ଦୂରେଇ ରଖାଯାଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ମେଡିସିନ ସାମଗ୍ରୀ। ଗୋଦାମରେ କୋଭିଡ ପାଇଁ ଷ୍ଟକ୍ ଥିବା sanitizer, mask, spirit, oxygen cylinder, gas ଟାଙ୍କି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 50 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ରାତି ପ୍ରାୟ 10ଟା 45ରୁ 11ଟା ଭିତରେ ହିଁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁର ବେଗ ଏତେ ପ୍ରଖର ଥିଲା କି ଅଗ୍ନିଶମ ବାହିନୀକୁ ନିଆଁ ଆୟତ୍ତ କରିବାକୁ ମଧ୍ୟ କଷ୍ଟ ହୋଇଥିଲା, ଦୀର୍ଘ ସମୟ ଲାଗିଯାଇଥିଲା। ପାଣିମାଡ଼ ପରେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା, ଯାହାଫଳରେ କି ଏକ ହାଇଡ୍ରା ଓ ଗୋଟିଏ ଜେସିବି ସାହାଯ୍ୟରେ ଗୋଦାମର ଏକ ପାର୍ଶ୍ୱକୁ ଭଙ୍ଗା ଯାଇଥିଲା। ତାପରେ ପାଣି ମାଡ଼ କରାଯାଇ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବାହିନୀ। ଅଗ୍ନିଶମ ବିଭାଗ ଓ କମିଶନରେଟ୍ ପୋଲିସ ସହଯୋଗରେ ଏହି କାର୍ଯ୍ୟ ସଫଳ ହୋଇଛି। ତେବେ ଯାହାଫଳରେ ଅନ୍ୟ ଗୋଦାମକୁ ନିଆଁ ଲାଗିବା ସମ୍ଭବ ହୋଇନଥିଲା। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ କ୍ଷୟକ୍ଷତିର କ'ଣ ଆକଳନ କରାଯାଇଛି?
ଦେଖନ୍ତୁ, ଗତକାଲି ରାତିରେ ଯାହାକି 11ଟା 10 ସମୟରେ ମଞ୍ଚେଶ୍ୱର ଥାନା ନିକଟ ଯାହାକି ଗୋଟେ ମେଡ଼ିସିନ ଗୋଦାମ ରହିଛି, ସେ ମେଡ଼ିସିନ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ହୁତୁ ହୁତୁ ହୋଇ ଜଳିଥିଲା। ସମ୍ପୂର୍ଣ୍ଣ ଭାବରେ କହିପାରିବା ଗୋଦାମଟି ଜଳି ପୋଡ଼ି ପୁରା ନଷ୍ଟ ହୋଇଯାଇଛି। ପାଖାପାଖି 7 ଘଣ୍ଟାର ଅପରେସନ୍ ପରେ ନିଆଁ ଯାହାକି ବର୍ତ୍ତମାନ ଆୟତ୍ତ ହୋଇଥିବା କଥା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଏବେ ବି ଫାୟାର ଟିମ୍ର ଅଧିକାରୀମାନେ ଅଛନ୍ତି, ଏବେ ବି ପାଣି ଯାହାକି ମାଡ଼ କରୁଛନ୍ତି, କାହିଁକିନା ଏବେ ବି କିଛି ଧୂଆଁ ଟିକେ ଟିକେ କୁହୁଳୁଛି। ସେ ଯେହେତୁ ଧୂଆଁ କୁହୁଳୁଛି, ପାଣି ମାରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି କିଭଳି ଭାବରେ ଇଏ ହେଉଛି ମଞ୍ଚେଶ୍ୱରର ଯେଉଁ ରହିଛି, ଯେଉଁ ଗୋଦାମ ରହିଛି, ମେଡ଼ିସିନ ଗୋଦାମ ରହିଛି, କିଭଳି ଭାବରେ ନିଆଁ ଲାଗିବା ପରର ଏ ଦୃଶ୍ୟ ଦେଖୁଛନ୍ତି। ତ ଏଥିରେ ଯେହେତୁ ଗୋଟେ ମେଡ଼ିସିନ ଗୋଦାମ ରହିଥିଲା, ସାନିଟାଇଜର, ମାସ୍କ, ଏ ସହିତ ଗ୍ୟାସ୍ ହାଣ୍ଡି, ଏ ସହିତ ଅନେକ କିଛି ଯେଉଁ ରହିଛି ମେଡ଼ିସିନ ରିଲେଟେଡ଼ ସାମଗ୍ରୀ ଯାହା ରହିଥିଲା, ତ ନିଆଁ ଲାଗିବା ପରେ ଏଭଳି କିଛିର ରୂପ ଆପଣ ଦେଖୁଛନ୍ତି। ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇ, ଭାବିବ କି ଯିଏ ବି ଏଠି ଗୋଟେ କିଛି ଗୋଟେ ବିସ୍ଫୋରଣ ହେଇଛି ବୋଲି। ତ ନିହାତି ଭାବରେ ଦେଖନ୍ତୁ, ଏ ଯେହେତୁ ନିଆଁକୁ ନିଭାଇବା ପାଇଁ ଯେଉଁଭଳି ଭାବରେ ନିଆଁ ଜଳୁଥିଲା, ନିଆଁର ପରିମାଣ ଥିଲା, ଅଗ୍ନିଶମ ବିଭାଗ ପକ୍ଷରେ ଏ ଗୋଟେ ସମ୍ଭବ ନଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଟିମ୍ ମୁଭମେଣ୍ଟ କରାଯାଇଥିଲା, ଯାହାକି ଗୋଟିଏ ପରେ ଦୁଇଟି, ତିନିଟି ଏଭଳି ଭାବରେ ଟିମ୍ ପହଞ୍ଚିଥିଲେ। ଏଥିପାଇଁ ନିଆଁକୁ ଆୟତ୍ତ କରିହେଉନଥିଲା। ଦେଖିବେ ସାନିଟାଇଜର ବୋତଲ, ସେ ଯେଉଁ ପ୍ଲାଷ୍ଟିକ୍ ବୋତଲ, ମାସ୍କ ଦେଖିବେ, ସିଏ ଗୋଟେ ନିଆଁକୁ ଲାଗିବା ପାଇଁ ସହଜ। ଏ ସହିତ ଯେଉଁ ରହିଛି ମେଡ଼ିସିନ ରିଲେଟେଡ଼ ସାମଗ୍ରୀ ଯଦି ଦେଖିବେ କି, ଯାହାଫଳରେ ନିଆଁକୁ ଲିଭେଇ ହେଉନଥିଲା। ତ ପରବର୍ତ୍ତୀ ସମୟରେ ଜେସିବି ଆସିଥିଲା, ପାଖାପାଖି 7ଟି ଫାୟାର ଦମକଳ କେନ୍ଦ୍ରର ଟିମ୍ ଆସିଥିଲା, ଯାହାଫଳରେ ଧୀରେ ଧୀରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତଥାପି ମଧ୍ୟ ଯାହାକି ନିଆଁଟି ଆୟତ୍ତ ହୋଇନଥିଲା, କାହିଁକିନା ଯେଉଁଭଳି ଭାବରେ ନିଆଁ ଜଳୁଥିଲା, ହୁତୁ ହୁତୁ ନିଆଁ ଜଳୁଥିଲା, ଏ ପୁରା ଏ ଚାରିଆଡ଼େ ପୁରା ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଘନ ଅନ୍ଧାର ରହିଥିଲା। ତାପରେ ଦେଖିବେ ଧୀରେ ଧୀରେ ଏଠି ଲାଇଟ୍ ଲଗାଇବା ସହିତ ନିଆଁ ଲାଗିଥିଲା। ଏବେ ଦେଖନ୍ତୁ, ଏବେ ବି ଧୂଆଁ ବାହାରୁଛି ବିଭିନ୍ନ ପ୍ରକାର। ଦେଖିବେ ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ସାନିଟାଇଜର, ମାସ୍କ, ଏହା ସହିତ ମେଡ଼ିସିନ ରିଲେଟେଡ଼ ସାମଗ୍ରୀ ଆପଣ ଦେଖୁଛନ୍ତି, ଯାହାଫଳରେ ନିଆଁକୁ ଆହୁରି ଅଧିକ ବ୍ୟାପକ କରିବାରେ, ବ୍ୟାପିବାରେ ମଧ୍ୟ ଇଏ ଗୋଟେ କରୁଥିଲା। ଆପଣ ଦେଖୁଛନ୍ତି ଏବେ କିଭଳି ଭାବରେ ଏବେ ବି ପାଣି ମାଡ଼ କରାହେଉଛି। ଫାୟାରର ଟିମ୍ ମାନେ ଅଛନ୍ତି, ଆଗ୍ନିକମାନେ ଅଛନ୍ତି ପୁରା, ସେମାନେ ମଧ୍ୟ ପୁରା ରାତି 11ଟାରୁ ବର୍ତ୍ତମାନ ସକାଳ 7ଟା 10-15 ହେଲାଣି, ଏବେ ବି ଯାହାକି ପାଣି ମାଡ଼ କରୁଛନ୍ତି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି।
ପୁରା ଦେଖିବେ କି ଯେଉଁଭଳି ଭାବରେ ଜେସିବି ସାହାଯ୍ୟରେ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। ଯେହେତୁ ଏ ଅଞ୍ଚଳରେ ଗୋଦାମ ଗୁଡ଼ିକ ରହିଛି, ଏହା ସହିତ କଲୋନୀ ମଧ୍ୟ ରହିଛି, କାଳେ ନିଆଁ ବ୍ୟାପିଯିବ, ଅନ୍ୟ ଆଡ଼େ ନିଆଁ ଲାଗିଯିବ, ଏ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ମଧ୍ୟ ରହିଥିଲେ। କିନ୍ତୁ ଶେଷରେ କହିପାରିବା ଯେଉଁ ମାରାଥନ୍ 7 ଘଣ୍ଟାର ଅପରେସନ୍ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଏବେ ବି ନିଆଁ ଲିଭି ଯାଇଛି, କିନ୍ତୁ ଧୂଆଁ କୁହୁଳୁଛି। ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ଗୁଡ଼ିକ ଦେଖିବି ଅଛନ୍ତି ସବୁ, ସେ ସାଲାଇନ୍ ବୋତଲ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସେଥିରେ ସବୁ ଥିରୁ ହିଁ ନିଆଁ ଲାଗିବାରେ ଅଧିକ ବ୍ୟାପକ ବା ସାହାଯ୍ୟ ସହଯୋଗ ନିଆଁ ଲାଗିବା ପାଇଁ ଗୋଟେ ପ୍ରକାର ଯାହାକି ସୁଯୋଗ ସୃଷ୍ଟି ହେଉଥିଲା। ତ ବର୍ତ୍ତମାନ ଦେଖିବେ ପୁରା ଅଞ୍ଚଳ ପାଉଁଶ ହୋଇଯାଇଛି, ଧୂଆଁ ହେଇଯାଇଛି। ଜେସିବି ଦ୍ୱାରା ଭାଙ୍ଗିବା ପାଇଁ ସବୁକିଛି ଚେଷ୍ଟା କରାଯାଉଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ନିଆଁ କେତେ ଯେଉଁ ଲାଗିଥିଲା, ଅପରେସନ୍ କେମିତି ଥିଲା, କେତେ କଷ୍ଟ ହେବାକୁ ପଡ଼ୁଥିଲା। ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ କି ଅବନୀ ବାବୁ ଅଛନ୍ତି, ଏହା ସହିତ ମନୋରଞ୍ଜନ ବାବୁ ଅଛନ୍ତି। ପୁରା ରାତି ସାରା ନିଜେ ରହି ଲିଡ୍ କରିକି ଅପରେସନ୍ କରିକି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। ସାର୍, ବର୍ତ୍ତମାନ 7 ଘଣ୍ଟାର ଅପରେସନ୍ ଯାହାକି ଆପଣ ସୂଚନା ଦେଉଛନ୍ତି, କେମିତି କାଲି କେତେ ଚ୍ୟାଲେଞ୍ଜ ଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ନିଶ୍ଚୟ, ଯେତେବେଳେ ରାତି 11ଟା ସମୟ ଆମେ ଖବର ପାଇଥିଲୁ, ଏହା ଗୋଟେ ବହୁତ, ଯେତେବେଳେ ଆମେ ଆସି ଦେଖିଲୁ ଯେ ବହୁତ ଆକାରରେ ନିଆଁ ଅଛି, ବହୁତ ଆକାରରେ ଅଛି ଓ ପ୍ଲସ୍ ମାନେ ସେ ପାଖପାଖ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଓ ପାଖରେ ମଧ୍ୟ ଦୁଇଟା ଗୋଡାଉନ୍ ମଧ୍ୟ, ଅନ୍ୟ ଦୁଇଟା ଗୋଡାଉନ୍ ଥିଲା, ଚାଉଳ ଗୋଡାଉନ୍ ଗୋଟେ, ଅନ୍ୟ ଗୋଟେ ମେଡ଼ିସିନ ଗୋଡାଉନ୍ ଥିଲା, ତାକୁ ଆଗ୍ରାଭାଟ ହେବାର ବହୁତ ଚାନ୍ସେସ୍ ଥିଲା। ତେଣୁ ଆମେ ପ୍ରଥମେ ପ୍ରିକସନ୍ ଯେ କିପରି ନିଆଁଟା ଅନ୍ୟ କୁଆଡ଼େ ଆଗ୍ରାଭାଟ ନ ହୋଇ କଣ୍ଟ୍ରୋଲ କରିବୁ, ସେଥିପାଇଁ ଆମେ ମଧ୍ୟ ବହୁତ ପ୍ରିକସନ୍ ନେଇଥିଲୁ। ତା ପ୍ରିକସନ୍ ନେଇ ମଧ୍ୟ ଆମେ ଆପଣ ଦେଖିପାରିବେ ରାତି ସାରା ଆମର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ସମ୍ପୂର୍ଣ୍ଣ ଭାବେ ନିଆଁକୁ କୌଣସି ପ୍ରକାର ଜନହାନି କ୍ଷତି ନ ହୋଇ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆମେ ଆୟତ୍ତ କରିଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ।
ବର୍ତ୍ତମାନ ଯେହେତୁ ଦେଖିବେ ଯେଉଁ ମେଡ଼ିସିନର ଯେଉଁ ସାମଗ୍ରୀ ରହିଛି, ପ୍ଲାଷ୍ଟିକ୍ ବୋତଲ ରହିଛି, ସାନିଟାଇଜର ରହିଛି, ମାସ୍କ ରହିଛି, ଆଉ ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରହିଛି, ତ ଏଥିପାଇଁ ନିଆଁଟା ଆହୁରି ଅଧିକ ବ୍ୟାପକ ପାଇଁ ସୁଯୋଗ ସୃଷ୍ଟି କଲା କି?
ନିଶ୍ଚୟ, ଏଇ ଯେଉଁ ବେସିକାଲି ଆପଣ ଯେଉଁ ଅଛି ସାନିଟାଇଜର ଗୁଡ଼ାକ ବହୁତ ମାସ୍ ଆକାରରେ ସାନିଟାଇଜର ଥିଲା, ଯେଉଁ ସାନିଟାଇଜର ଥିବା ଯୋଗୁଁ ହିଁ ନିଆଁଟା ବହୁତ ଆକାରରେ ଆଗ୍ରାଭାଟ କରିଥିଲା। ଆଉ ଯେଉଁ କିଟ୍ସ ଗୁଡ଼ା ଥିଲା, ତ ଆମର କଭର କିଟ୍ସ ଗୁଡ଼ା ଥିଲା କୋଭିଡ଼ର, ସେଇଥିପାଇଁ ନିଆଁଟା ବହୁତ ଆଗ୍ରାଭାଟ କରିଥିଲା। ଓ ଯେହେତୁ ମଧ୍ୟ ରିସ୍କ ଥିଲା ଯେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ାକ କାଳେ କିଛି ହେବାର ଚାନ୍ସେସ୍ ଅଛି ବୋଲି, ତ ଯାହା ହଉ ଆମର କୌଶଳପୂର୍ଣ୍ଣ ଭାବେ ଆମେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆଜି ଲିଭେଇକି ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ନ ହୋଇ ଲିଭେଇ ପାରିଛୁ।
ଯେଉଁ ଅକ୍ସିଜେନ୍ ସିଲିଣ୍ଡର କହିଲେ, ସେଥିରେ ସେ ଥିଲା କି ନା ସେଟାକୁ ନିଆଁକୁ ଆଉ ଟିକେ ଅଧିକ କରେଇଲା କି?
ନାଇଁ, ବେସିକାଲି ନିଆଁଟା ଆଗ୍ରାଭାଟ ହେଇଛି କେବଳ ସାନିଟାଇଜର ଯୋଗୁଁ ହିଁ ଆଗ୍ରାଭାଟ ହେଇଛି ନିଆଁଟା।
କ'ଣ କହିବେ ମନୋରଞ୍ଜନ ବାବୁ, କାଲି କେତେ ଚ୍ୟାଲେଞ୍ଜ ଥିଲା? ଆପଣ ମଧ୍ୟ ଆସିଥିଲେ, ଏ ଯେଉଁ କହିପାରିବା ଫାୟାର ଜ୍ୟାକେଟ୍ ସହିତ ନିଆଁକୁ ଲିଭେଇବା, ଆୟତ୍ତ କରିବା କେତେ ଡିଫିକଲ୍ଟ ଥିଲା ଏଇଟା?
ନାଇଁ, ଏ ତ ବହୁତ ଡିଫିକଲ୍ଟ ଥିଲା। ତଥାପି ଆମର ସମସ୍ତ ଫାୟାର ବୃନ୍ଦ ଯେଉଁ କର୍ମଚାରୀମାନେ ଆସି ସାହସିକତା ସହିତ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେଇଛୁ।
ଏବେ ବି ଧୂଆଁ କୁହୁଳୁଛି, କ'ଣ କେମିତି?
ସେଥିରେ ନିଆଁ ନାହିଁ, ସେ ଟେମ୍ପରେଚର ଯେଉଁ ଅଛି ସେଥିରୁ ସେ ଧୂଆଁଟା ବାହାରୁଛି।
ତ କ'ଣ କେତୋଟି ଦମକଳ ଗାଡ଼ି ନିୟୋଜିତ ହେଇଥିଲା? ଲୋକମାନେ, ସ୍ଥାନୀୟ ଲୋକଙ୍କର କେମିତି ସହଯୋଗ ଥିଲା?
ଆମ 7ଟି ଫାୟାର ଷ୍ଟେସନର ସବୁ କର୍ମଚାରୀମାନେ ଆସିଥିଲେ ଆଉ ତାଙ୍କର ସବୁ MFA ଆଣି ନିଆଁ ଲିଭାଇଥିଲେ।
ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଅଗ୍ନିକାଣ୍ଡର କାରଣ କ'ଣ ରହିଛି, କେମିତି ନିଆଁ ଲାଗିଲା, କ'ଣ ହେଲା?
ନାଇଁ, ସେଇଟା ତ ଜଣାପଡ଼ୁନାହିଁ। ଏବେ ବର୍ତ୍ତମାନ ତଦନ୍ତ ଚାଲିବ, ଦେଖାଯିବ କେଉଁଥିପାଇଁ ଲାଗିଛି, ଆମେ ତାପରେ ଜାଣିପାରିବୁ କେଉଁଥିପାଇଁ ଲାଗିଥିଲା ନିଆଁଟା ବୋଲି।
କ'ଣ ବର୍ତ୍ତମାନ ନିଆଁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କ'ଣ ଆପଣଙ୍କର ଟିମ୍ କେମିତି ତଦନ୍ତ କରିବେ, ଯେହେତୁ ଆପଣ କାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ନାଇଁ, ଯେହେତୁ ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଲକ୍ ଆଣ୍ଡ କି ଗୋଟା ଗୋଡାଉନ୍ ଥିଲା, ଜିନିଷପତ୍ର ଥିଲା, ବହୁତ ଦିନ ମାନେ କିଛି ଦିନ ପୂର୍ବରୁ ମଧ୍ୟ ଖୋଲା ହେଇନି ବୋଲି ସେମାନେ ଯାହା କର୍ମଚାରୀମାନେ କହୁଛନ୍ତି। କିନ୍ତୁ କୌଣସି କେଉଁ କାରଣ ଯୋଗୁଁ ନିଆଁ ଲାଗିଲା, ତା'ର ଇଲେକ୍ଟ୍ରିକ୍ ଯୋଗୁଁ କି ସ୍ପଣ୍ଟାନିୟସ୍ ହେଲା କି ଅନ୍ୟ କୌଣସି କି ବାହ୍ୟ କାରଣ ଯୋଗୁଁ ଲାଗିଲା, ତେଣୁକରି ଆମେ ସେଟାକୁ ନିଆଁ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭା ସରିଲା ପରେ ତଦନ୍ତ କଲା ପରେ ହିଁ ଜଣାପଡ଼ିପାରିବ।
କ'ଣ ସନ୍ଦେହ କରୁଛନ୍ତି, ଯେମିତି ଏଇଟା ନା ମନୁଷ୍ୟକୃତ?
ସନ୍ଦେହ ନାଇଁ, ସେଇଟା ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ, ଏଥିପାଇଁ ଯେହେତୁ ନିଆଁଟା ବହୁତ ବଡ଼ ଆକାର ଥିଲା ଆଉ ତା'ର ବହୁତ ରିଜନ୍ ଅଛି, ଆମେ ବହୁତ ଏଙ୍ଗେଲରୁ ଆମେ ଦେଖିବି, ଆମେ ଫାଇନାଲ୍ କଲା ପରେ ହିଁ କହିପାରିବୁ।
ନିଆଁ ଲିଭାଇବା ପାଇଁ ଯେଉଁ
ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ପ୍ରଥମେ ଦେଖୁଥିଲୁ, ଯେତେବେଳେ ଆମେ ଜାଣିବାକୁ ପାରିଲୁ ସେ ଭିତରେ କେବଳ ସାନିଟାଇଜର ଅଛି ଓ କିଛି କେମିକାଲ ଜିନିଷ ଅଛି, ତେଣୁକରି ଆମେ ଇମିଡ଼ିଏଟ୍ ଆମର ଫାୟାର ଷ୍ଟ୍ରାଟେଜି ଚେଞ୍ଜ କରି ଆମେ ଯେଉଁ ଆମର ଯେଉଁ ଅଛି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି ଆମର, ଏ ତ୍ରିପୁଲ ଫୋମ୍ କମ୍ପାଉଣ୍ଡ, ଏଇ ଫୋମ୍ କମ୍ପାଉଣ୍ଡ ବ୍ୟବହାର କରି ନିଆଁକୁ ଲିଭେଇଥିଲୁ। ଓ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଫୋମ୍ ନିଆଁକୁ ବୋଲି ମଧ୍ୟ ଲିଭେଇକି ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
ଏଇଟା କ'ଣ ପାଣି ସ୍ପ୍ରେ ସହିତ ଫୋମ୍ ସ୍ପ୍ରେ କରା?
ଫୋମ୍ ପକା ହେଉଛି ଆମର। ବେସିକାଲି ଆମେ ଫୋମ୍ ପକେଇକି ନିଆଁଟାକୁ କଣ୍ଟ୍ରୋଲ କଲୁ। ଯେହେତୁ ଏଠି କେମିକାଲ୍ସ ଥିଲା ଓ ସାନିଟାଇଜର ଥିଲା, ତେଣୁ ଆମେ ନିଆଁକୁ ପ୍ରଥମେ ପାଣି ପକାଉଥିଲୁ, କିନ୍ତୁ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଠି କେମିକାଲ୍ସ ଅଛି ଓ ସାନିଟାଇଜର ଅଛି, ଆମେ ଇମିଡ଼ିଏଟ୍ ଆମେ ଫୋମ୍ ପକେଇ ଆମେ ନିଆଁ ଲିଭେଇ ଯାଇଛୁ।
ଫାୟାର ବଲ୍କୁ ବ୍ୟବହାର କରାଯାଇଥିଲା କି?
ନାଇଁ, ଏଠି ଫାୟାର ବଲ୍କୁ ବ୍ୟବହାର କରାଯାଇ ନାହୁଁ, କିନ୍ତୁ ଏଠି ଯେହେତୁ ଏଇଟା ବହୁତ ବଡ଼ ନିଆଁ ଥିଲା, ତେଣୁ ଫାୟାର ବଲ୍ ଏଠି ମାନେ ତାର ୟୁଟିଲାଇଜେସନ୍ ଠିକ୍ ହେଇପାରିବ ନାହିଁ, ତେଣୁ ଆମେ ଫୋମ୍ ମଧ୍ୟ ବ୍ୟବହାର କରିଥିଲୁ। ଆମେ
ପଛପଟେ ସାଇଡ଼୍ ପଟେ ସବୁ ଅନେକ କିଛି ଗୋଦାମ ରହିଛି, ସେପଟକୁ ନିଆଁ ବ୍ୟାପିବାର ଗୋଟେ ମଧ୍ୟ
ନାଇଁ, ସେଇ ହଁ ନିଶ୍ଚୟ ସେଇ ଗୁଡ଼ା ହିଁ ବହୁତ ରିସ୍କ ଥିଲା। ଯେଉଁ ମାନେ ସାମ୍ନା ପଟେ କିଛି ପବ୍ଲିକ୍ ଘର ଅଛନ୍ତି ଓ ଅନ୍ୟ ସାଇଡ଼୍ ଗୋଟେ ଅଛି, ସବୁ ଗୋଟେ ଚାଉଳ ଗୋଡାଉନ୍ ଅଛି, ପ୍ଲସ୍ ଲାଗିକି ଗୋଟେ ଆପଣ ଆଡ଼ଜସେଣ୍ଟ ସାଇଡ଼୍ ମଧ୍ୟ ଗୋଟେ ମେଡ଼ିସିନ ଗୋଡାଉନ୍ ଥିଲା, ସେତିକୁ ନିଆଁ ଲାଗିବାର ବହୁତ ଚାନ୍ସେସ୍ ଥିଲା, ମଧ୍ୟ ଡର ମଧ୍ୟ ଥିଲା। ତେଣୁ ସେଇ ଯେଉଁ ନିଆଁଟା କିପରି ଭାବରେ ନ ବଢ଼ିବ, ସେଥିପାଇଁ ଆମେ ପ୍ରଥମେ ଷ୍ଟେପ୍ ନେଇକରି ପ୍ରଥମେ କଣ୍ଟ୍ରୋଲ କରୁଥିଲୁ, ତାପରେ ଏଇ ନିଆଁକୁ ଲିଭେଇଥିଲୁ ଭିତରେ ବସିକିରି।
ଜେସିବି ଆସିଥିଲା, ଭଙ୍ଗା ଯାଉଥିଲା।
ନିଶ୍ଚୟ, ଜେସିବି ଆମେ ବାଧ୍ୟ ହେଇକିରି ଡକିଲୁ। ଆମର ପୋଲିସ ପ୍ରଶାସନ ମଧ୍ୟ ଥିଲେ। ଆମେ ଜେସିବି ଡାକିଲୁ, ଏଇଥିପାଇଁ ଡାକିଲୁ ଯେହେତୁ ଭିତରକୁ ପଶି ନଥିଲା। ତେଣୁକରି ଯେହେତୁ ଏଇ କାନ୍ଥ ଗୁଡ଼ାକ ଗୋଟେ ସାଇଡ଼୍ କାନ୍ଥ ଭାଙ୍ଗିଲା ପରେ ହିଁ ଭିତରକୁ ପଶି ହେବ, ତେଣୁକରି କାନ୍ଥ ଭାଙ୍ଗିବା ପାଇଁ ଆମେ ଜେସିବି ଡାକି କାନ୍ଥ ଭାଙ୍ଗିଲା ପରେ ଆମେ ଭିତରେ ପଶିକି ନିଆଁ ଲିଭେଇଥିଲୁ।
ତ ବର୍ତ୍ତମାନ କେତେ ଟିମ୍ କ'ଣ ଥିଲେ? ବର୍ତ୍ତମାନ ପୁରା ନନଷ୍ଟପ୍ ପୁରା 7 ଘଣ୍ଟା ଧରି ଆପଣ କରୁଛନ୍ତି, କେମିତି ଦେଖୁଛନ୍ତି?
ପୁରା 7 ଗୋଟି ଟିମ୍ ଥିଲେ। ମଞ୍ଚେଶ୍ୱର ଫାୟାର ଷ୍ଟେସନ ଥିଲା, Chandreswarpur fire station, Kalpana fire station ଏବଂ ଷ୍ଟ୍ରାଇକିଂ।
ହିସାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କ'ଣ ଅଗ୍ନିକାଣ୍ଡର କାରଣ ତାର ବର୍ତ୍ତମାନ ତଦନ୍ତ କରାଯିବ। ଅଗ୍ନିକାଣ୍ଡ କିଭଳି ଘଟିଲା, କେଉଁଥିପାଇଁ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଖୋଜାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।